ଆଜ୍ଞା, ପରିଚୟ ପ୍ରଦାନ କରିବେ ଆପଣଙ୍କ?
ମୋ ନାଁ ବଟକୃଷ୍ଣ ସ୍ୱାଇଁ।
କ'ଣ ଅସୁବିଧା ହେଇଛି? ଆପଣ କ'ଣ ଗ୍ରାମ, ଗ୍ରାମ ପଞ୍ଚାୟତ, ଥାନା, ଜିଲ୍ଲା କୁହନ୍ତୁ ଟିକେ।
ଆମ ଗ୍ରାମ ହେଉଛି ଝାଡ଼େଶ୍ୱର କଡ଼େଇ, ଏଇଟା ଉଚପଦା, ଥାନା ଟାଙ୍ଗୀ, ଜିଲ୍ଲା କଟକ।
ଗ୍ରାମ ପଞ୍ଚାୟତ, ଥାନା, ଜିଲ୍ଲା। କ'ଣ ଅସୁବିଧା ହେଇଛି?
ଅସୁବିଧା ଏଇ ଯେଉଁ ସରକାରୀ ଟ୍ୟୁବୱେଲ୍, ସରକାରୀ ଟ୍ୟୁବୱେଲ୍କୁ ଲାଗି ରାସ୍ତା ଉପରେ ଲାଟ୍ରିନ୍ର ଟାଙ୍କି ହେଇଛି।
ହଁ, କିଏ କରୁଛନ୍ତି ଟାଙ୍କି
ଏ ପ୍ରଫୁଲ୍ଲ କୁମାର ପଣ୍ଡା, ପିତା ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଝାଡ଼େଶ୍ୱର କଡ଼େଇର।
ଏଇ ଝାଡ଼େଶ୍ୱର କଡ଼େଇର? ଏ ବିଷୟରେ କ'ଣ ଆପଣମାନେ କହିବାକୁ ଚାହୁଁଛନ୍ତି, କ'ଣ ଚାହାନ୍ତି ଆପଣ?
ଆମର ଏଠୁ ଟାଙ୍କି ଉଠିବ, ଆଉ ଯେଉଁମାନଙ୍କୁ ମିଥ୍ୟା କେସ୍ରେ ଫସା ହେଇଛି ସେମାନଙ୍କ ନାଁରୁ କେସ୍ ଉଠିବ।
ମିଛ କେସ୍ କିଏ ଦେଇଛି, କାହା ନାଁରେ, କେଉଁଠି ଦେଇଛନ୍ତି?
ମିଛ କେସ୍ ପ୍ରଫୁଲ୍ଲ ପଣ୍ଡା ଦେଇଛନ୍ତି। ଟାଙ୍ଗୀ ଥାନା ଦିଆହେଇଛି। ପବିତ୍ର ଖିଲାର, ଦୀନବନ୍ଧୁ ଖିଲାର ଆଉ ନାରାୟଣ ନାୟକ।
କେସ୍ ଉଠାଇବାକୁ ଆପଣମାନେ ଦାବି କରୁଛନ୍ତି।
ହଁ,
ଏ ବିଷୟରେ ଆପଣ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ନାଇଁ, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇନି।
କିଏ ଆପଣଙ୍କ ଅଞ୍ଚଳର ବିଧାୟକ?
ପ୍ରଶାନ୍ତ ଚନ୍ଦ୍ର ବେହେରା।
ପ୍ରଶାନ୍ତ ବେହେରା ମହୋଦୟ।
ଆଜ୍ଞା।
କ'ଣ ଆପଣଙ୍କ ପରିଚୟ?
ପବିତ୍ର ଖିଲାର, ଝାଡ଼େଶ୍ୱର କଡ଼େଇ, ଉଚୁପଦା, ଟାଙ୍ଗୀ, କଟକ।
କେଉଁଠି ଆପଣଙ୍କ ଗାଁ, ଆପଣ ଗ୍ରାମ ପଞ୍ଚାୟତ, ଥାନା, ଜିଲ୍ଲା? କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଏଇଠି ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ପାଖରେ ଲାଟ୍ରିନ୍ ଜଣେ କରୁଛି, ଲାଟ୍ରିନ୍ କରୁଛି ପ୍ରଫୁଲ୍ଲ ପଣ୍ଡା।
ସରକାରୀ ଟ୍ୟୁବୱେଲ୍ ପାଖରେ ଲାଟ୍ରିନ୍ କରୁଛନ୍ତି, କ'ଣ ତାଙ୍କ ନାଁ? ପ୍ରଫୁଲ୍ଲ ପଣ୍ଡା। କ'ଣ କହିବାକୁ ଚାହାନ୍ତି ଆପଣଙ୍କର ଅଭିଯୋଗ?
ଆଜ୍ଞା, ସେ ଯେତେବେଳେ ଫାଷ୍ଟ ଗାତ ଖୋଳିଲେ, ଆମେ ଆସିକି ମନା କଲୁ। ଆମ ୱାର୍ଡ଼ ନମ୍ବର 7 ନମ୍ବର ୱାର୍ଡ଼ ନମ୍ବର ମନା କଲେ, ଏ ଜାଗାରେ ଲାଟ୍ରିନ୍ ଖୋଳନା, 17 ଘର ପାଣି ଖାଉଛନ୍ତି, ପାଣି ଖରାପ ହେବ, ରୋଗ ରାବାଗ ହେବ। ସିଏ କହିଲେ ମୁଁ ଆଗକୁ ଯିଏ ଆସିବ କେସ୍ କରିବୁ। ରାତିରେ ମଦ ଖୋଇକିରି ଆଣିକିରି ଏଠି ସ୍ଲାବ୍ ପକାଇଲେ, ଦିନରେ ବାଡ଼ି ଠେଙ୍ଗା ଥୋଇକିରି ଇଟା ଉଠେଇଲେ। ମାଇପେ ପ୍ରତିବାଦ କରିକି ତାକୁ ବନ୍ଦ କରିକି ବନ୍ଦ କଲାଠୁ 2 ଜଣ କେସ୍ ଦେଲେ, ପବିତ୍ର ଖିଲାର, ନାରାୟଣ ନାୟକ ନାଁରେ କେସ୍ ଦେଲେ। ଏ ଥାନା ବାଲା ଆମକୁ ଡାକିଲେ, ଆମେ ଥାନାକୁ ଗଲୁ, ଟାଙ୍ଗୀ ଥାନାରେ।
କେଉଁ ଥାନାରେ କେସ୍ ଦେଲେ? ସତ କେସ୍ ନା ମିଛ କେସ୍?
ମିଛ, ସବୁ ମିଛ।
ତାପରେ କ'ଣ ହେଲା?
ଟାଙ୍ଗୀ ଥାନାକୁ ଆମେ ଗଲା ପରେ ଯେଉଁ ଥାନା ବାଲା ଆସିଥିଲା ଆମକୁ ଡାକିବାକୁ, ସିଏ ଆଉ ବାହାରିଲାନି। ଆଉ 2 ଜଣ ଥାନା ନେଇକି ଆମ ମନ୍ଦିର ପଛପଟରେ ଆମକୁ ବୁଝେଇଲେ। ବୁଝେଇଲା ପରେ ଆମେ ରାଜି ହେଇଗଲୁ। ଆମେ କହିଲୁ ଲାଟ୍ରିନ୍ଟା ଉଠେଇ ଦିଅନ୍ତୁ ଆମ।
ଏ ବିଷୟରେ ଆପଣ ଟାଙ୍ଗୀ ଥାନାର ଆଇଆଇସି ମହୋଦୟଙ୍କୁ ଦେଖା କରିଥିଲେ କି ମିଛ କେସ୍ ଉପରେ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଦେଖା କରିନାହାନ୍ତି। ତାପରେ କ'ଣ ହେଲା? ଆପଣ ଗିରଫ କରାହେଲା କି?
ଆଜ୍ଞା, ଗିରଫ କରିବାକୁ କହିଲେ, ଆମକୁ ଜବରଦସ୍ତ ଯାଇ 4 ଜଣଙ୍କୁ ସାଇନ୍ ମରା ହେଲା ଟାଙ୍ଗୀ ଥାନାରେ, 4 ଜଣଙ୍କୁ। ଆଜ୍ଞା, ମୁଁ ଆଗେ ସାଇନ୍ କରିବାକୁ ଗଲିନି। ମୋ କାଗଜ ଯାଇକିରି କୋର୍ଟରେ ମୁଁ ବିନା ମୁଁ ସାଇନ୍ ମୋର, ମୁଁ ଓଡ଼ିଆ ଲେଖିପାରେନି, ବଙ୍କା ଟଙ୍କା ହୁଏ, ଇଂଲିଶରେ ଲେଖିକିରି ମୋ ପାଖକୁ କୋର୍ଟକୁ ପଠେଇଛନ୍ତି କାଗଜ। କୋର୍ଟରୁ ଆଇଲା 27 ତାରିଖ ଦିନ, ଇଏ ଆଇଲା ସମନ ଆସିଲା,
ସମନ ଆସିଛି।
ସମନ ଆସିଥିଲା, ଆପଣ ଜାମିନ ହେଇଛନ୍ତି?
ଜାମିନ ହେଲି 27 ତାରିଖ ଦିନ ଆଜ୍ଞା ଯାଇକିରି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ଆମେ ଚାହୁଁଛୁ ସତ୍ୟଟା ଆଗେ ଜାଣନ୍ତୁ, ମୋ କେସ୍ଟା କେମିତି ଉଠାନ୍ତୁ।
ଆମେ ଚାହୁଁଛୁ ନ୍ୟାୟ। ଆଉ
ଗଭର୍ଣ୍ଣମେଣ୍ଟ ଜାଗାରେ ମୁଁ କେସ୍ ଖାଇଛି, ମିଛ କେସ୍ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ମୁଁ କେସ୍ ଖାଇଛି।
ମିଛ କେସ୍ ଦିଆହେଇଛି କି?
ସତ୍ୟଟା ଆଗେ ଲୋକ ଜାଣନ୍ତୁ, କେସ୍ଟା କେମିତି ଉଠିବ ଆପଣ ସେଇ ଚିନ୍ତା କରିବେ।
କ'ଣ ମା ପରିଚୟ ଆପଣଙ୍କର?
ଅର୍ଚ୍ଚନା ସ୍ୱାଇଁ।
କ'ଣ ଆଜ୍ଞା?
ମୋ ନାଁ ଅର୍ଚ୍ଚନା ସ୍ୱାଇଁ, ଝାଡ଼େଶ୍ୱର କଢ଼େଇ,
ଅର୍ଚ୍ଚନା ସ୍ୱାଇଁ। ଆପଣଙ୍କ ଗାଁ? ଆପଣଙ୍କର ଗ୍ରାମ ପଞ୍ଚାୟତ?
ଉଚପଦା ଗାଁ ପଞ୍ଚାୟତ,
ଉଚୁପଦା। ଥାନା, ଜିଲ୍ଲା?
ଥାନା ଟାଙ୍ଗୀ, କଟକ।
ଆପଣ ଆଜି 15-20 ଜଣ ମା ମାନେ ଏକାଠି ହେଇଛନ୍ତି, ଅଭିଯୋଗ କରିଛନ୍ତି ଟ୍ୟୁବୱେଲ୍କୁ ଧରିକିରି। କ'ଣ ଏ ନଳକୂପ ପାଖରେ ଅଭିଯୋଗ ଅଛି?
ବହୁତ ଅସୁବିଧା ହେଉଛି। ଆଉ ପାଣି ଟାଙ୍କି, ଆମେ ପାଣିଟା ଖାଇବୁ ଯେଉଁଠି ପାଣି ଆମର କୂଅ ନାହିଁ କି ନଈରେ ପାଣି ବି ରହୁନି। ଆଉ ସବୁବେଳେ ଏଇ ଟ୍ୟୁବୱେଲ୍କୁ ଆମେ ଆଶ୍ରା କରୁଛୁ। ଆଉ ଏଇ ଟ୍ୟୁବୱେଲ୍ ମଝିରେ କିନା ସେ ଆଣିକିରି କରେକିନା ଟାଙ୍କି କରିବେ।
କିଏ କରୁଛନ୍ତି ଟାଙ୍ଗି?
ପ୍ରଫୁଲ୍ଲ ପଣ୍ଡା,
ପ୍ରଫୁଲ୍ଲ ପଣ୍ଡା। ତାଙ୍କ ବାପାଙ୍କ ନାଁ? ଏଇଟା ସରକାରୀ ଜାଗାରେ କରୁଛନ୍ତି ନା ତାଙ୍କ ଜାଗାରେ କରୁଛନ୍ତି?
ଗୋବିନ୍ଦ ଚନ୍ଦ୍ର ପଣ୍ଡା। ନାଇଁ, ଏଇଟା ସରକାର ଜାଗା, ସିଏ କହୁଛନ୍ତି ଆମ ଜାଗା ଏଇଟା ସରକାର।
ସିଏ କହୁଛନ୍ତି ତମ ଜାଗା, କିନ୍ତୁ ଏଇଟା ଟ୍ୟୁବୱେଲ୍କୁ ଲାଗିକିରି ପାଣି ପାଇପ୍ ପାଣି କଳକୁ ଲାଗିକିରି ଲାଟ୍ରିନ୍ ହଉ ଝାଡ଼ା ବସିବେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହଁ, ଏ ବିଷୟରେ ଆପଣ କ'ଣ ଅଭିଯୋଗ କେଉଁଠି କରିଛନ୍ତି?
କେମିତି
ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲୁ, ଥାନା ବାଲା କିଛି ଆଇସି କିଛି ଶୁଣିଲେନି।
ଶୁଣିଲେନି? ଆଇଆଇସି ସାର୍ଙ୍କୁ ଦେଖା କରିଥିଲେ?
ଆଜ୍ଞା।
ଆଇଆଇସି ସାର୍ କ'ଣ କହିଲେ?
ସେ କହିଲେ ତମର ଯଦି ତମେ ଆସିଛ ସତ କଥା, କିନ୍ତୁ ତମ ଇଜ୍ଜତ ନେଇ ତମେ ପଳାଅ, କାହିଁକି ନା ଆମେ ଏଥିରେ କିଛି ଷ୍ଟେପ୍ ନେଇପାରିବୁନି। ଆଉ
ଆଇଆଇସି ସାର୍ କହିଲେ ଟାଙ୍ଗୀ ଥାନାର ଇଜ୍ଜତ ନେଇକିରି ପଳା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣା ହେଇଛି, ୱାର୍ଡ଼ ମେମ୍ବରକୁ ଜଣା ହେଇଛି। ଆଉ ସେମାନେ ବି କିଛି ସେମିତି ଆସିଲେ, ସେମିତି କିଛି କହିଲେନି ସେମାନେ ବି ସେମିତି।
ଏମ୍ଏଲ୍ଏ ମହୋଦୟ, ଏମ୍ଏଲ୍ଏ କିଏ, ତାଙ୍କ ନାଁ କ'ଣ?
ଏବେ
ପ୍ରଶାନ୍ତ ବେହେରା। ଏମ୍ଏଲ୍ଏଙ୍କୁ ଜଣେଇଲେ ଆପଣ?
ଏମଏଲଏ କତିକି ଆମେ ଯାଇନୁ।
ଯାଇନାହାନ୍ତି ନା?